2024 ପାଇଁ ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିର। ଆଜି ଶେଷ ଦିନରେ ପଲିଟିକାଲ ରୋଡମ୍ୟାପ୍ ନେଇ ମନ୍ତ୍ରୀ ଦେଇଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ଅଶ୍ୱିନୀ ବୈଷ୍ଣବ ଏବଂ ରାଧାମୋହନ ସିଂ ମଧ୍ୟ ଦେବେ ଟ୍ରେନିଂ।
ଓଡ଼ିଶା ଆକାଶରେ କାଲି ଜଲୱା ଦେଖାଇବ ଭାରତୀୟ ବାୟୁସେନା। କୁଆଖାଇ ନଦୀ ପଠାରେ ସୂର୍ଯ୍ୟ କିରଣରେ ପ୍ରଦର୍ଶିତ ହେବ ବାୟୁ ଶକ୍ତି। ଆଜି ହେଲା ରିହର୍ସାଲ।
ଭୁବନେଶ୍ୱର ଦୂରଦର୍ଶନ ନିକଟରେ ଥିବା କିଶୋର ହୋଟେଲ ସିଲ୍ ନେଇ ଦ୍ୱନ୍ଦ୍ୱ। ଗତକାଲି ସିଲ୍ କରାଯାଇଥିବା ବିଏମ୍ସି କହିଥିବା ବେଳେ ଆଜି ପୁଣି ଚାଲିଛି ରନ୍ଧାବଢ଼ା।
ସ୍ୱାମୀକୁ ବଞ୍ଚାଇବାକୁ ନିଜ ଜୀବନ ଦେଲା ସ୍ତ୍ରୀ। ନୂଆପଡ଼ା ଜିଲ୍ଲା କୋମନା ଚୁଟିବର ଗାଁରେ ଦାଦାବଟି ଦାବି କରି ଗୁଳି ଚଳାଇଥିଲା ଦୁର୍ବୃତ୍ତ। ସାମ୍ନାକୁ ଆସିବାରୁ ସ୍ତ୍ରୀ ଦେହରେ ବାଜିଲା ଗୁଳି। ଘଟଣାସ୍ଥଳରେ ମୃତ୍ୟୁ, ଅଭିଯୁକ୍ତ ଫେରାର।
କଟକ କାଠଯୋଡ଼ି ବ୍ରିଜ୍ରୁ ତଳକୁ ଖସିଲା ମାଛ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ତିନୋଟି ବ୍ରିଜ୍ର ଫାଙ୍କାକୁ ଘୋଡ଼ାଯାଇ ନଥିବାରୁ ଏବଂ ଗାର୍ଡୱାଲ ନଥିବାରୁ ବାରମ୍ବାର ଦୁର୍ଘଟଣା ହେଉଥିବା ଅଭିଯୋଗ।
ଉତ୍ତରପ୍ରଦେଶ ଲଖିମପୁରରେ ଦୁଇ ଦଳିତ ନାବାଳିକା ଭଉଣୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଉଜବେକିସ୍ତାନରେ ସାଂଘାଇ କୋଅପରେସନ ସଂଘ ସମ୍ମିଳନୀ। ସମରକନ୍ଦରେ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ସଦସ୍ୟ ରାଷ୍ଟ୍ରଙ୍କର ଆଲୋଚନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ମୋଦିଙ୍କ ହେବ ଦ୍ୱିପାକ୍ଷିକ କଥାବାର୍ତ୍ତା।
ଧରାପଡ଼ିଲା ପାକିସ୍ତାନର ମସୁଦ ମିଛ। ଆଫଗାନିସ୍ତାନର ତାଲିବାନ କହିଲା, ପାକିସ୍ତାନ ଭିତରେ ହିଁ ଅଛି ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମସୁଦ ଅଜହର। ଏ ଆତଙ୍କବାଦୀକୁ ହସ୍ତାନ୍ତର କରିବାକୁ ଆଗରୁ କାବୁଲକୁ ଚିଠି ଲେଖିଥିଲା ଇସଲାମାବାଦ।